ରଥଯାତ୍ରାରେ ବହୁତ ଆସିବାକୁ ଇଚ୍ଛା ଥାଏ ଜଗନ୍ନାଥଙ୍କୁ ଦେଖିବା ପାଇଁ। ପ୍ରତିବର୍ଷ ଟିଭିରେ ଦେଖେ, କିନ୍ତୁ ମୋର ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ବହୁତ, ମାନେ ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କୁ ଦେଖିବାକୁ ରଥ ଉପରେ ବହୁତ ଇଚ୍ଛା ଥିଲା।
ପୁରା ସିଧା ଦେଖି କୁହନ୍ତୁ, ନହେଲେ ଘରୁ ପଠେଇ।
କିନ୍ତୁ ପ୍ରତିବର୍ଷ ଭିଡ଼ ଲାଗି ସ୍ୱାମୀ ଆଣନ୍ତିନି। ସିଏ ଆସନ୍ତି କିନ୍ତୁ ମୋତେ ଆଣନ୍ତିନି ଭିଡ଼ ଲାଗି। ତ ଗତ ବର୍ଷ
ଅଙ୍ଗୁଠି ପଚାରି ପଠା।
ଯେଉଁ 2 ଦିନ ପଡ଼ିଥିଲା ରଥଯାତ୍ରା, ସେତେବେଳେ ରଥଯାତ୍ରା ଯିବାର 2 ଦିନ ପରେ ଯେତେବେଳେ ଗୁଣ୍ଡିଚା ମନ୍ଦିର ପାଖରେ ରଥତ୍ରୟ ଥିଲେ, ସେତେବେଳେ ସେ ମୋତେ ଭଗବାନଙ୍କ ଦୟାରୁ ଆଣିଥିଲେ। ମୁଁ ସେଇଠି ଠାକୁରଙ୍କୁ ଦେଖିଥିଲି ରଥ ଉପରେ। କିନ୍ତୁ ମୋର ବହୁତ ଇଚ୍ଛା ଥିଲା ମୁଁ ରଥ ଛୁଇଁବି ଟିକେ, ବହୁତ ଇଚ୍ଛା ଥିଲା। କିନ୍ତୁ ମୁଁ ଯେତେବେଳେ ବି ନନାଙ୍କୁ ପଚାରିଲି ଟିକେ ରଥ ଛୁଇଁ ହେବ, ସମସ୍ତେ ମନା କଲେ, କହିଲେ ନାଇଁ ରଥ ଛୁଇଁ ହେବନି। ବହୁତ ମନ ଦୁଃଖ ହେଲା। ତାପରେ ଦେଖିଲି ପଛ ବାଟେ ବ୍ୟାରିଗେଟ୍ ଅଳ୍ପ, ମାନେ ଫାଙ୍କ ବାଟେ ପୋଲିସ ଭାଇମାନେ ଅଳ୍ପ ଅଳ୍ପ ଲୋକଙ୍କୁ ଛାଡ଼ୁଛନ୍ତି ସେବାୟତଙ୍କ ସହିତ। ତାପରେ ସେଇ ବାଟେ ମୁଁ ରଥ ମାନେ ଦେଖିବାକୁ ପଳେଇଲି। ଯାଇକି ରଥକୁ ଛୁଇଁକି ପ୍ରଣାମ କଲି। ମୁଁ ସେଇଠି ଅନୁଭବ କଲି ଯେ ଭଗବାନ ମନର କଥା ବୁଝିପାରନ୍ତି।